ଏକ୍ସପ୍ଲୋର ଓଡ଼ିଶାର 104 ନମ୍ବର ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଭାଗ୍ୟ, ଆମ ଏକ୍ସପ୍ଲୋର ଓଡ଼ିଶା ଟିମ୍ର ଭାଗ୍ୟ ଯେ 104th ଏପିସୋଡ଼ରେ ଆମେ ଆସି ପହଞ୍ଚୁ ପୁରୀରେ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିଲା ପରେ we will take a tour of the ପରିକ୍ରମା। ମାନେ ପରିକ୍ରମା ପ୍ରୋଜେକ୍ଟଟା ଏବେ ପୁରା ବିଶ୍ୱ ବିଖ୍ୟାତ ହେଇଯାଇଛି। So it's very important that we tell our tourist ଆଉ ଆମର ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଯେଉଁମାନେ ଆସିନାହାନ୍ତି ତାଙ୍କୁ ଜଣେଇବା ଯେ ଏ ପରିକ୍ରମା ପ୍ରୋଜେକ୍ଟଟା କେତେ ଇମ୍ପର୍ଟାଣ୍ଟ ଆଉ କେତେ ଇଣ୍ଟରେଷ୍ଟିଂ ହେଇଛି। ସେ ବିଷୟରେ ତ ଆଗକୁ ଆମେ ଜାଣିବା ଏଇ ଏପିସୋଡ଼ରେ। Odisha Tourism presents Explore Odisha Season 2, powered by Utkal Hyundai.
Srimandir ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ। ଶ୍ରୀକ୍ଷେତ୍ର ଲେଖିଛି ନୂଆ ଇତିହାସ। ବିଶ୍ୱ ଦେଖିଛି ବିଶ୍ୱ ନିୟନ୍ତାଙ୍କ ବିଜେସ୍ଥଳୀର ଭବ୍ୟ ରୂପ। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। କୋଟି କୋଟି ଜଗନ୍ନାଥ ପ୍ରେମୀ ଓ 4.5 କୋଟି ଓଡ଼ିଆଙ୍କ ମନରେ ଖୁସି ଆଣିଛି ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆପଣମାନଙ୍କ ପାଇଁ ଗୋଟେ ଅନ୍ୟ ପ୍ରକାର ଅନୁଭବ ଆଣିଦେବ। ମୁଁ ତ ଏଇଠିକୁ ଆସିକି ପୁରା ଭାବ ବିହ୍ୱଳ ହେଇଯାଇଛି। ଆପଣମାନେ ଯେତେବେଳେ ଏଇଠିକୁ ଆସିବେ, ଠାକୁରଙ୍କ ଦର୍ଶନ ନିଶ୍ଚିତ କରିବେ, କିନ୍ତୁ ଏଇ ଜାଗାର ସୌନ୍ଦର୍ଯ୍ୟ ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏ ଜାଗାର ସୌନ୍ଦର୍ଯ୍ୟ ତ 100 ଗୁଣ ବଢ଼ିଯାଇଛି, କାରଣ ସବୁ ଜାଗାରେ ଫୁଲ ବୃକ୍ଷ ସଜାଯାଇଛି, ସବୁ ଜାଗାରେ ଛୋଟ ଛୋଟ ବଗିଚା ତିଆରି କରାଯାଇଛି ଆଉ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବିଶ୍ରାମ ପାଇଁ ବି ବ୍ୟବସ୍ଥା କରାଯାଇଛି। It's a beautiful place, it was always a beautiful place, କିନ୍ତୁ ତା'ର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ଆପଣମାନେ ଆସିଲେ ହିଁ ଏ ଜାଗାର ଉପଭୋଗ କରିପାରିବେ।
ବିଶ୍ୱ ମାନଚିତ୍ରରେ ଶ୍ରୀକ୍ଷେତ୍ର ପୁରୀର ସ୍ଥାନ ସ୍ୱତନ୍ତ୍ର। ଏଠାରେ ଆଧ୍ୟାତ୍ମିକ ମାହାତ୍ମ୍ୟ ଅନନ୍ୟ। ଭକ୍ତ ଓ ଭଗବାନ ଏଠି ଏକାଠି ହୁଅନ୍ତି। ମହୋଦଧିରେ ସ୍ନାନ ସାରି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଦେଶ ବିଦେଶର ପର୍ଯ୍ୟଟକଙ୍କର ଏଠାକୁ ସ୍ୱତନ୍ତ୍ର ଆକର୍ଷଣ ରହିଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆମ ଓଡ଼ିଶା ରାଜ୍ୟ ସରକାର ତ ବହୁତ କିଛି କରିଛନ୍ତି, କିନ୍ତୁ ଏଇଟା ଗୋଟେ ନୂଆ ଆରମ୍ଭ। ଆମର ବି ଓଡ଼ିଆ ହିସାବରେ ଦାୟିତ୍ୱ ରହିଛି ଯେ ଏଇ ଜାଗାରେ କେମିତିଆ ଆମେ ଶୃଙ୍ଖଳିତ ଭାବରେ ଆସିବୁ, ଗୋଟେ ଉଦାହରଣ ହେବୁ, ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେବୁ ଯେ ଏଇ ଜାଗାକୁ ସଫା ରଖିବା, ନିଜେ ଶୃଙ୍ଖଳିତ ରହିବା ଆଉ ଆମର ଏଇ ଜାଗାର ସୌନ୍ଦର୍ଯ୍ୟ ଆଉ ଐତିହ୍ୟକୁ ବଞ୍ଚେଇ ରଖିବା।
ଏବେ ସେମାନଙ୍କ ମନକୁ ଛୁଇଁଲା ଭଳି ସ୍ୱଚ୍ଛ, ନିର୍ମଳ ଓ ସୁନ୍ଦର ପରିବେଶ ଆଣିଛି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ। ଶ୍ରୀକ୍ଷେତ୍ରରେ ପହଞ୍ଚି ଭକ୍ତ ପାଉଛନ୍ତି ଦିବ୍ୟ ଅନୁଭବ।
मेरा नाम सुमित हो गया, सुमित भट्टाचार्य। मैं रांची से हूँ प्रॉपरली। मेरा जन्म रांची में ही हुआ है। मैं रांची झारखंड से हूँ। मैं पुरी में पहले सिंगल आता था, बैचलर्स के साथ आता था। अभी मेरा शादी हुई है नेक्स्ट ईयर, तो मैं अपनी वाइफ के साथ आया हूँ। लेकिन यहाँ पर मुझे बहुत कुछ चेंजिंग देखने को मिला है। पहले यह पार्किंग वगैरह कुछ नहीं था, अब यह पार्किंग बना है। उसके बाद जो फैसिलिटीज़ है आपका होटल्स का, वो लोग का भी बिहेवियर बहुत चेंज हुआ, बहुत ही अच्छा चेंजिंग हुआ है और बहुत ही अच्छा लगेगा। एक बार सबको मैं बोलूँगा कि एक बार ज़रूर पूरी विज़िट करें और अपना मन जो भी भारीपन है वो मतलब शांत लगेगा।
ଶ୍ରୀମନ୍ଦିର ପରିକ୍ରମା ଯେତେବେଳେ ଆପଣ କରିବେ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ପାଇବେ, ଗୋଟେ ଅଲଗା ପ୍ରକାର ଅନୁଭୂତି ପାଇବେ। ଏ ଜାଗାର ସୌନ୍ଦର୍ଯ୍ୟ ତ ବହୁତ ବଢ଼ିଯାଇଛି, କିନ୍ତୁ ଏ ଜାଗାର ବ୍ୟବସ୍ଥା ବି ବହୁତ ଇମ୍ପ୍ରୁଭ୍ କରାଯାଇଛି। ଏଇଠି ଆପଣ ଗୋଟେ ଏୟାର କଣ୍ଡିସନ୍ ୱେଟିଂ ହଲ୍ ପାଇବେ। ଆଗକୁ ତ ଗରମ ଦିନ ଆସୁଛି, ସମର ଆସୁଛି, ସେଥିପାଇଁ ଶ୍ରଦ୍ଧାଳୁମାନେ ଯେତେବେଳେ ଆସୁଛନ୍ତି, ସେମାନେ ଏଇଠି ଜଗିପାରିବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ଭିତରେ। କିନ୍ତୁ ଏଇଠି ବହୁତ ସୁନ୍ଦର ଶୌଚାଳୟ ବି କରାଯାଇଛି, ୱାସରୁମ୍ସ ଅଛି, ମେଡ଼ିକାଲ ଏମର୍ଜେନ୍ସି ପାଇଁ ବି କିଛି ପ୍ରୋଭିଜନ୍ସ କରାଯାଇଛି। So it has a beautiful ambience. କିନ୍ତୁ ତା ଛଡ଼ା ଆପଣ କେମିତି ପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବରେ କରିପାରିବେ, ତାର ବି ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେତେବେଳେ ବି ଆସିବେ ପୁରୀ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, you will find this beautiful experience.
ପରିକ୍ରମା ପ୍ରକଳ୍ପର କେଉଁଠି କ'ଣ ରହିଛି ସେ ସମ୍ପର୍କିତ ଜାଣିବାକୁ ନିର୍ମିତ ହୋଇଛି ପରିକ୍ରମା ପ୍ରକଳ୍ପ ମଡେଲ। ଜଗନ୍ନାଥ ବଲ୍ଲଭରୁ ଶ୍ରୀମାର୍ଗ ଦେଇ ଯିବା ରାସ୍ତାର ଡାହାଣ ପାର୍ଶ୍ୱ ପ୍ରଦର୍ଶନୀ କକ୍ଷରେ ଏହା ସ୍ଥାନ ପାଇଛି।
ବହୁତ ସୁନ୍ଦର ସିଷ୍ଟମ ହେଇଛି। ଏ ସିଷ୍ଟମ ଖରାଦିନ ପାଇଁ ଇଏ କଣ୍ଟିନ୍ୟୁ ରହିଲେ ଆହୁରି ଭଲ ହେବ। ତତ୍ ସହିତ ପଛ ସାଇଡ଼ର ଯେଉଁ ସେଟ୍ଟେ ଅଛି, ସେଥିରେ ବି ଏଭଳିଆ କିଛି କଲେ ସେଠିକାର ଲୋକ ବି ଏ ସାଇଡ଼ରେ ଏସି ଅଛି ଆଉ ଭଲ ହାୱା ଟିକେ ଆସୁଛି, ସେଥିରେ ସେ ଲୋକମାନେ ସିଝୁଛନ୍ତି।
मैं धनबाद झारखंड से आया हुआ हूँ। यहाँ का व्यवस्था बहुत सुंदर, बहुत सुंदर, बहुत अच्छा अरेंजमेंट है यहाँ और किसी प्रकार का दिक्कत नहीं है। इतना भीड़ होने के बावजूद भी बहुत अच्छा से हम लोग को दर्शन के लिए बढ़ाया जा रहा है आगे।
पहली बार मैं जगन्नाथ दर्शन, भगवान का दर्शन करूंगा और बहुत ही उत्साहपूर्वक आया हूँ। बंदोबस्त बहुत बढ़िया, बहुत बढ़िया।
ଚତୁର୍ଦିଗ ଜଗନ୍ନାଥମୟ। ରାସ୍ତାଘାଟ, କାନ୍ଥବାଡ଼, କୋଣ ଅନୁକୋଣ ସବୁଠି ଆଖି ଲାଖିଗଲା ଭଳି ଆକର୍ଷଣ। ଏହି ପରିକ୍ରମା ପ୍ରକଳ୍ପ ଦ୍ୱାରା ଆହୁରି ବଳିଷ୍ଠ ହେବ ପର୍ଯ୍ୟଟନ ଶିଳ୍ପ।
ବହୁତ ଭଲ ହେଇଛି, ସୁନ୍ଦର ଲାଗୁଛି ଆଜ୍ଞା। 5 ବର୍ଷ ପରେ ଆସିଥିଲୁ। ଏଠି ଆମ ଝିଅ ଘର ଆଉ ପ୍ରଭୁଙ୍କ ଦର୍ଶନ।
ଆଗରୁ ମୁଁ ବର୍ଷେ ଦେଢ଼ ବର୍ଷ ତଳେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ଏ ଯେଉଁ ଏତେ ଶୃଙ୍ଖଳିତ ନଥିଲା, ବହୁତ ମାନେ ବହୁତ ଲୋକ ଆସୁଥିଲେ, ବହୁତ କଞ୍ଜଷ୍ଟେଡ଼ ଫିଲ୍ ହେଉଥିଲା। ବର୍ତ୍ତମାନ ପରିବେଶ ତ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଆଉ ବହୁତ ପିସଫୁଲ୍ ଲାଗୁଛି। ଆଉ ଏଇଟା ଗୋଟେ ଫିଲ୍ ହେଉଛି ଯେ ଯେତେବେଳେ ବାହାରୁ ଟୁରିଷ୍ଟ ମାନେ ଆସିବେ, ସେମାନଙ୍କୁ ଗୋଟେ ଭଲ ଫିଲ୍ ଦେବ। ଜଗନ୍ନାଥ ମନ୍ଦିର ଚାରିପଟେ ଆମେ ବୁଲିଲା ପରେ ଆମକୁ ଗୋଟେ ଭଲ ଫିଲିଙ୍ଗସ୍ ଆସିବା ଦରକାର। ସେ ଫିଲିଙ୍ଗସଟା ବର୍ତ୍ତମାନ ମିଳିବ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ହେଉ କି ମନ୍ଦିର ପ୍ରଶାସନ ତରଫରୁ ଏଇଟା ମିଳୁଛି। ଏଇଟା ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଏହା ଫଳରେ ଦେଶ ବିଦେଶର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଯାଇଛି। ଆଧ୍ୟାତ୍ମିକ ପର୍ଯ୍ୟଟନର ଏକ ଦିଶା ଦେଖାଇଛି ଏହି ପ୍ରକଳ୍ପ।
ଆଉ ଜଗନ୍ନାଥଙ୍କ ଦର୍ଶନ କରିଲା ପରେ we will take a tour of the ପରିକ୍ରମା। ମାନେ ପରିକ୍ରମା ପ୍ରୋଜେକ୍ଟଟା ଏବେ ପୁରା ବିଶ୍ୱ ବିଖ୍ୟାତ ହେଇଯାଇଛି। So it's very important that we tell our tourist ଆଉ ଆମର ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଯେଉଁମାନେ ଆସିନାହାନ୍ତି, ତାଙ୍କୁ ଜଣେଇବା ଯେ ଏ ପରିକ୍ରମା ପ୍ରୋଜେକ୍ଟଟା କେତେ ଇମ୍ପର୍ଟାଣ୍ଟ ଆଉ କେତେ ଇଣ୍ଟରେଷ୍ଟିଂ ହେଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆପଣମାନଙ୍କ ପାଇଁ ଗୋଟେ ଅନ୍ୟ ପ୍ରକାର ଅନୁଭବ ଆଣିଦେବ। ମୁଁ ତ ଏଇଠିକୁ ଆସିକି ପୁରା ଭାବ ବିହ୍ୱଳ ହେଇଯାଇଛି। ଆମର ବି ଓଡ଼ିଆ ହିସାବରେ ଦାୟିତ୍ୱ ରହିଛି ଯେ ଏଇ ଜାଗାରେ କେମିତିଆ ଆମେ ଶୃଙ୍ଖଳିତ ଭାବରେ ଆସିବୁ, ଗୋଟେ ଉଦାହରଣ ହେବୁ। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେବୁ ଯେ ଏଇ ଜାଗାକୁ ସଫା ରଖିବା, ନିଜେ ଶୃଙ୍ଖଳିତ ରହିବା ଆଉ ଆମର ଏଇ ଜାଗାର ସୌନ୍ଦର୍ଯ୍ୟ ଆଉ ଐତିହ୍ୟକୁ ବଞ୍ଚେଇ ରଖିବା।
ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଅନେକ ମଠ ରହିଛି। ଏହି ମଠଗୁଡ଼ିକର ଉନ୍ନତିକରଣ ହୋଇଛି। ଏହାଦ୍ୱାରା ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ପରିବେଶ ଅଧିକ ରୁଦ୍ଧିମନ୍ତ ହୋଇଛି।
ଆପଣ କେମିତି ପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବରେ କରିପାରିବେ ତାର ବି ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେତେବେଳେ ବି ଆସିବେ ପୁରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, you will find this beautiful experience. ଏବେ ଯେତେବେଳେ ଆପଣ ପୁରୀ ଆସିବେ, ଶ୍ରୀମନ୍ଦିରର ପରିକ୍ରମା ଯେତେବେଳେ କରିବେ, ଆପଣଙ୍କ ପାଖରେ ଗୋଟେ ଅଲଗା ଏକ୍ସପିରିଏନ୍ସ ଆସିବ, ଗୋଟେ ଅଲଗା ପ୍ରକାର ଅନୁଭୂତି ଆସିବ। କିନ୍ତୁ ଏଇ ଜାଗାର ବ୍ୟବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କୁ ଲାଗିବ ଯେ ହଁ, ଆମ ପାଇଁ କିଛି କରାଯାଇଛି, ଶ୍ରଦ୍ଧାଳୁମାନଙ୍କ ପାଇଁ କିଛି କରାଯାଇଛି।
बहुत ही सुकून मिला, बहुत अच्छा लगा। और ये हमारा दूसरा है कि हम दोबारा आ रहे हैं जगन्नाथपुरी जी के दर्शन करने के लिए। ये हमारे साथ में हमारे सहयोगी भी हैं, इन्होंने भी मतलब बोला कि ये जो हमारा एक ट्रिप था, बहुत ही यादगार ट्रिप, बहुत ही शानदार ट्रिप है।
बहुत ही शानदार,
ବଡ଼ ଦାଣ୍ଡରେ ଏବେ ଭକ୍ତଙ୍କ ପଲକ ଖସୁନି ଆଖିରୁ। ସେ ଆଖି ପୂରେଇ ନୀଳଚକ୍ରକୁ ଚାହିଁ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ହାତ ଟେକି ଆଖିରୁ ଲୁହ ଗଡ଼ାଉଛନ୍ତି। ଭକ୍ତି ଭାବରେ ଗଦ୍ଗଦ୍ ହୋଇପଡ଼ୁଛନ୍ତି। ଶ୍ରୀକ୍ଷେତ୍ରର ଶ୍ରୀ ବଢ଼ାଇ ଭକ୍ତଙ୍କ ମନ ଜିଣି ନେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ଗତ 3 ବର୍ଷ ହେଲା ଏକ୍ସପ୍ଲୋର ଓଡ଼ିଶାର ଟିମ୍ ଓଡ଼ିଶା ସାରା ବୁଲିକି ଆପଣମାନଙ୍କୁ ଏମିତି କିଛି ଦୃଶ୍ୟ ଦେଖାଉଛି, ଆମେମାନେ ଆପଣଙ୍କୁ ଏମିତିଆ କିଛି ଜାଗା ବିଷୟରେ ଜଣାଉଛୁ ଯେଉଁ ବିଷୟରେ ଆପଣ ଆଗରୁ ଜାଣିନଥିଲେ, ଆଉ ଯଦି ବି ଯାଇଥିଲେ ଆଉ ଜାଣିଥିଲେ, ଆମେ ତା ବିଷୟରେ ଆହୁରି ବି ଭଲ ଭାବରେ ଆପଣଙ୍କ ପାଖେ ବୁଝେଇ ପାରିଛୁ। ଲାଗୁଛି ସେୟା। ଏକ୍ସପ୍ଲୋର ଓଡ଼ିଶାର ସିଜନ୍ 1 ସରିଗଲା, ସିଜନ୍ 2 ସରିବାକୁ ଆସୁଛି। ଆଜି ହେଉଛି ଲାଷ୍ଟ ଏପିସୋଡ଼, ଆଉ ଆମର ଏଇଟା ଭାଗ୍ୟ ଯେ ଆମର last episode of season 2 ends at Puri. ଆମେ ଚାହୁଁଛୁ ଯେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବିଷୟରେ ଆମେ ଓଡ଼ିଆ ହିସାବରେ ଆଗ ଜାଣୁ। That is the only way we can tell other people outside the state, outside the country ଯେ ଆମ ଓଡ଼ିଶା କେତେ ସୁନ୍ଦର ଆଉ ଆମର ପର୍ଯ୍ୟଟକ ସ୍ଥଳ ଗୁଡ଼ା କେତେ ସୁନ୍ଦର। ସିଜନ୍ 3ରେ ବି ଆପଣମାନଙ୍କୁ ଆମେ ଆହୁରି ନୂଆ ନୂଆ ଜାଗା ବୁଲେଇବୁ, ନୂଆ ନୂଆ ପର୍ଯ୍ୟଟନ ସ୍ଥଳ ଦେଖେଇବୁ, and we will know more about Odisha. Odisha କେତେ ସୁନ୍ଦର ଆଉ it's such a beautiful tourism state. ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ସିଜନ୍ରେ in season 3. Odisha Tourism presents Explore Odisha Season 2, powered by Utkal Hyundai. Jai Jagannath.